ରାଜଗାଙ୍ଗପୁର ଷ୍ଟେସନରେ ସୁପରଫାଷ୍ଟ ଟ୍ରେନ୍ ନ ଅଟକିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟର ଅବହେଳା ଅଭିଯୋଗରେ ରାଜଗାଙ୍ଗପୁର ଷ୍ଟେସନ ମାଷ୍ଟର ନିଲମ୍ବିତ ହୋଇଛନ୍ତି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ରାଜଗାଙ୍ଗପୁର ଷ୍ଟେସନରେ ସୁପରଫାଷ୍ଟ ଟ୍ରେନ୍ ନ ଅଟିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟର ଅବହେଳା ଅଭିଯୋଗରେ ରାଜଗାଙ୍ଗପୁର ଷ୍ଟେସନ ମାଷ୍ଟର ନିଲମ୍ବିତ ହୋଇଥିବାର ଖବର ଆସି ପହଞ୍ଚୁଛି। ଷ୍ଟେସନ ମାଷ୍ଟରଙ୍କୁ ନିଲମ୍ବନ କରିଛନ୍ତି ଚକ୍ରଧରପୁର ଡିଆର୍ଏମ୍। ପାଟନା ବିଳାସପୁର ସାପ୍ତାହିକ ସୁପରଫାଷ୍ଟ ଟ୍ରେନ୍ ଗତକାଲି ଅଟକି ନଥିଲା। ଅପରାହ୍ନ 2ଟା 25 ମିନିଟ୍ରେ ଷ୍ଟେସନ ନେଇ ଦ୍ରୁତଗତିରେ ଯାଇଥିଲା ଟ୍ରେନ୍। ତେବେ 100ରୁ ଅଧିକ ଲୋକ ଟ୍ରେନ୍ ପାଇଁ ଅପେକ୍ଷା କରି ରହିଥିଲେ। ହେଲେ ଟ୍ରେନ୍ଟି ସେଠି ନ ରହି ପଳାଇ ଯାଇଥିଲା, ଯାହାକୁ ନେଇ ଲୋକେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ଟ୍ରେନ୍ ନ ଅଟକିବାରୁ ଶତାଧିକ ଯାତ୍ରୀ ଅସୁବିଧାର ଶିକାର ହୋଇଥିଲେ। ତେବେ ଏନେଇ ଷ୍ଟେସନ ମାଷ୍ଟର କାର୍ଯ୍ୟରେ ଅବହେଳା କରିଥିବାର ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି। ସତ୍ୟାନନ୍ଦ, ପୁରା ଅପଡେଟ୍ କ'ଣ?
ଅପୂର୍ବ, ଦେଖନ୍ତୁ, ଏ ଟ୍ରେନଟି ଯୋଉ ଅଛି ପାଟନାରୁ ବିଳାସପୁର ଯାଉଥିଲା। ଏ ସାପ୍ତାହିକ ଟ୍ରେନ, ଗୋଟେ ୱିକଲି ସୁପରଫାଷ୍ଟ ଟ୍ରେନ। ଏବଂ ଗତକାଲି ରାଜଗାଙ୍ଗପୁରରେ ଯେତେବେଳେ ଟ୍ରେନଟି ରହିନଥିଲା, ସିଧା ଆଗକୁ ବଢି ଯାଇଥିଲା। କୌଣସି ସିଗ୍ନାଲ ଦିଆଯାଇନଥିଲା, ରହିବାର ସିଗ୍ନାଲ ଦିଆଯାଇନଥିଲା, ସିଗ୍ନାଲ ଥ୍ରୁ ଦିଆଯାଇଥିଲା। ଟ୍ରେନଟି ରହିଲାନି, ପଳେଇଗଲା। କିନ୍ତୁ ରାଜଗାଙ୍ଗପୁର ଷ୍ଟେସନରେ ପ୍ରାୟ 90, 80-90 ଜଣ ଯାତ୍ରୀ ଅପେକ୍ଷା କରିଥିଲେ ଟ୍ରେନ ଚଢିବାକୁ, କାହିଁକିନା ୱିକଲି ଟ୍ରେନ, ଏତେ ସବୁ ଟିକେଟ କାଟି ରଖିଥାନ୍ତି, ଦୂରଗାମୀ ଟ୍ରେନରେ ରଖିଥାନ୍ତି ଯିବାକୁ। ଆଉ ସେଠି ଓହ୍ଲିବାର ମଧ୍ୟ ଯାତ୍ରୀ ଓହ୍ଲିବାର ଥିଲା। କିନ୍ତୁ ଟ୍ରେନଟି ଯେତେବେଳେ ପଳେଇଗଲା ଦ୍ରୁତଗତିରେ, ସମସ୍ତେ ହତବାକ ହେଇ ପଡିଲେ ଏବଂ ଷ୍ଟେସନ ମାଷ୍ଟର ବି, ସିଏ ବି ହଠାତ୍ ଅସମଞ୍ଜସ ହେଇ ପଡିଲେ। ତେଣୁ ଜଣା ପଡିଲା ଯେ ସିଗ୍ନାଲ ଯେହେତୁ ଥ୍ରୁ ଦିଆଯାଇଛି, ତେଣୁ ଟ୍ରେନଟି ପଳେଇଲା। ଯେତେବେଳେ ଇମିଡିଏଟଲି ଯେତେବେଳେ ହୋସ୍ ଆସିଲା, ସମସ୍ତେ ଫୋନ କଲେ, ରେଲୱେ ଷ୍ଟାଫ ମାନେ ଫୋନ କଲେ ଗଡପୋଷ୍ଟକୁ, ନିୟର ବାଇ ରେଲୱେ ଷ୍ଟେସନ, ଏବଂ ଗଡପୋଷ୍ଟରେ ଟ୍ରେନକୁ ଅଟକାଗଲା। ଗଡପୋଷ୍ଟରେ ଟ୍ରେନକୁ ଅଟକିବା ପରେ ତାପରେ ଯୋଉ ପ୍ୟାସେଞ୍ଜର ମାନେ ରାଜଗାଙ୍ଗପୁର ଅପେକ୍ଷା କରିଥିଲେ, ସେମାନଙ୍କୁ ପଠାଗଲା ଇସ୍ପାତ ଏକ୍ସପ୍ରେସ। ତାପରେ ରାଉରକେଲା ଯାଉଥିଲା ଯୋଉ ଇସ୍ପାତ ଏକ୍ସପ୍ରେସ, ସେଥିରେ ଗଡପୋଷ୍ଟକୁ ପଠାଗଲା। ସେମାନେ ସେଠି ଗଡପୋଷ୍ଟ ଯାଇକି ଟ୍ରେନ ଧରିଲେ, ତ ଟ୍ରେନରେ ସେଠି ଚଢିଲେ। ତେଣୁ ଏଇ ଯୋଉ ପ୍ରକ୍ରିୟାରେ ପ୍ରାୟ ଟ୍ରେନ ବିଳମ୍ବ ଦେଢ ଘଣ୍ଟା 2 ଘଣ୍ଟା ବିଳମ୍ବ ହେଇଗଲା। ତାପରେ ଯୋଉ ପ୍ୟାସେଞ୍ଜର ମାନେ ଗଡପୋଷ୍ଟରୁ ଟ୍ରେନ ଓହ୍ଲେଇକି ରାଜଗାଙ୍ଗପୁର ଆସିବା କଥା, ଟ୍ରେନ ଓହ୍ଲେଇବା କଥା, ସେମାନେ ଗଡପୋଷ୍ଟରୁ ଓହ୍ଲେଇଲେ। ତାଙ୍କୁ ଅନ୍ୟ ଗୋଟେ ଟ୍ରେନରେ, ବନାରସ ଟ୍ରେନରେ ରାଉରକେଲାକୁ ଅଣା, ସରି, ରାଜଗାଙ୍ଗପୁରକୁ ଅଣାଗଲା। ରାଜଗାଙ୍ଗପୁର ଅଣାଗଲା ପରେ କିନ୍ତୁ ଜିନିଷ ତ ହେଲା ଏଇଆ ଯେ ଟ୍ରେନ ପଳେଇଗଲା, ଦ୍ରୁତଗତିରେ ଅଣାଗଲା। କିନ୍ତୁ ଏଇ ଯୋଉ ଅବହେଳା ହେଇଛି, ୟାକୁ ଷ୍ଟେସନ ମାଷ୍ଟର ସମ୍ପୂର୍ଣ୍ଣ ରୂପେ ଦାୟୀ ଏବଂ ଗାଡି ଟ୍ରେନରେ ଯୋଉ ଟିଟି ଥିଲେ, ଗାର୍ଡ ଥିଲେ ଏବଂ ଲାଇନମ୍ୟାନ ଗାର୍ଡ, ସେମାନେ ମଧ୍ୟ ଦାୟୀ। ତେଣୁ ବର୍ତ୍ତମାନ ସୁଦ୍ଧା ସୂଚନା ଯାହା ମିଳିଛି ଚକ୍ରଧରପୁର ଡିଭିଜନରୁ ଯେ ଯୋଉ ଥିଲେ ତାଙ୍କର ଷ୍ଟେସନ ମାଷ୍ଟର ରାଜଗାଙ୍ଗପୁର ଡ୍ୟୁଟିରେ ସେତେବେଳେ ଥିଲେ। ସମୁଦାୟ ତିନି ଜଣ ଷ୍ଟେସନ ମାଷ୍ଟର ଥାଆନ୍ତି, କିନ୍ତୁ ଜଣେ ସେତେବେଳେ ଡ୍ୟୁଟିରେ ଥିଲେ, ସିଫ୍ଟ ୱାଇଜ ଡ୍ୟୁଟି ଜଣେ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଆଉ ଦି ଜଣଙ୍କୁ, ଯୋଉ ଲାଇନମ୍ୟାନ ଆଉ ତାଙ୍କର ଯୋଉ ଅଛନ୍ତି ଇଏ ଯୋଉ ସିଗ୍ନାଲ ମ୍ୟାନକୁ, ତାଙ୍କୁ ଡକାହେଇଛି, ସିକେପି ଚକ୍ରଧରପୁରକୁ ଡକାହେଇଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ପାଇଁ ଡକାହେଇଛି ଯେ କୋଉ ପରିପ୍ରେକ୍ଷୀରେ ଟ୍ରେନକୁ ସେଠି ଅଟକାଗଲାନି, କେମିତି ଟ୍ରେନ ପଳେଇଲା, କୌଣସି ସିଗ୍ନାଲ ନାହିଁ। ଆଜି ଟ୍ରେନର କୌଣସି ପ୍ରକାର ଅଘଟଣ ଘଟିଲାନି, କିନ୍ତୁ ଯେହେତୁ ଟ୍ରେନକୁ ଥ୍ରୁ ଦିଆହେଇଗଲା, କୌଣସି ପ୍ରକାର ଦୁର୍ଘଟଣା ମଧ୍ୟ
ଯେହେତୁ ଯାତ୍ରୀ ହନ୍ତସନ୍ତ ହେଲେ, ଟ୍ରେନ୍ ଚଳାଚଳରେ ବିଳମ୍ବ ଘଟିଲା, କର୍ତ୍ତବ୍ୟର ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଅଭିଯୋଗରେ ରାଜଗାଙ୍ଗପୁର ଷ୍ଟେସନ ମାଷ୍ଟର ନିଲମ୍ବିତ ହୋଇଥିବାର ଖବର ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ମହାନ୍ତି, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।